ନମସ୍କାର, ମୁଁ ଅଲିସା ବଜାର ପୂଜା କମିଟିର ସେବକ ସଂଘର ସମ୍ପାଦକ ହେଉଛି ଲକ୍ଷ୍ମୀକାନ୍ତ ସାହୁ। ଦୁର୍ଗା ପୂଜା ଆରମ୍ଭ ପ୍ରାୟତଃ ହୋଇଗଲାଣି। ଆଉ ଦୁର୍ଗା ପୂଜାରେ ସବୁ ଗହଣା ଗାଣ୍ଠି ଯାହା ମା ଶେଷ ପର୍ଯ୍ୟାୟରେ, ଆଉ 2 ଦିନ ପରେ ଷଷ୍ଠୀ। ଷଷ୍ଠୀରେ ଆମର ଯେମିତି ବେଲବରଣୀ ହୋଇ ଠାକୁରାଣୀ ଯେମିତି ପୂଜାପତ୍ର ପାଇବା କଥା ସେମିତି ପାଆନ୍ତି। ନବମୀ ଦିନ କଟକ ସହରର ମୁଖ୍ୟ ଆକର୍ଷଣ ମାଛ ଭୋଗ। ଏଇ ଅଲିସା ବଜାରରେ ପ୍ରାୟତଃ 200 ବର୍ଷ ପାଖାପାଖି ହେବ ପ୍ରାୟତଃ ହେଇ ଆସୁଛି। ନରାଜ ଅଞ୍ଚଳରୁ କୈବର୍ତ୍ତ ସମାଜର ଲୋକ ଅଷ୍ଟମୀ ଦିନ ଏଠାରୁ ଭୋଗହାଣ୍ଡି ଆଉ ମାଆଙ୍କ ଆଜ୍ଞାମାଳ ସିନ୍ଦୁର ଯାଏ। କୈବର୍ତ୍ତ ସମାଜରେ ନରାଜର ଯେଉଁ କୈବର୍ତ୍ତ ସମାଜର ପୀଠ ଘର ଅଛି, ସେଠାରେ ଦିଆଯାଏ ଓ ସମ୍ମାନର ସହ ସମ୍ମାନିତ କରନ୍ତି ଓ ସେଇ ସିନ୍ଦୁର ଆଉ ଗଙ୍ଗାରେ ଲଗେଇ ଯାଆନ୍ତି। ଅଷ୍ଟମୀ ଦିନ ରାତିରେ ଯାଆନ୍ତି ମହାନଦୀରେ ମାଛ ଧରିବା ପାଇଁ ଓ ମାଛ ଧରିକି ସକାଳୁ ନବମୀ ଦିନ ସକାଳୁ ଆସିକି ଏଠାରେ ପହଞ୍ଚେ, ଅଛି ଅଲିସା ବଜାର ପୂଜା କମିଟିରେ ପହଞ୍ଚେ ଓ ସେହି ମାଛରେ ଯେଉଁ ମାଛ ତରକାରୀ ଯେଉଁ ହୁଏ, ମାଛ ଭୋଗ ଯେଉଁ ହୁଏ, ସେ ଭୋଗ ମାଆଙ୍କ ପାଖରେ ପୂଜାରେ ଭୋଗ ଲାଗେ, ଯାହାକି ଏଇଟା କଟକ ପ୍ରସିଦ୍ଧ। କଟକରେ କେବଳ ଏକମାତ୍ର ଗୋଟିଏ ଅଲିସା ବଜାରରେ ଏହା ହିଁ ହୁଏ। ଆଉ ଏବେ ପ୍ରାୟତଃ ପାଖାପାଖି ସାହି 2 ବର୍ଷ ହେବ କି 10-12 ବର୍ଷ ହେବ ଏମାନେ କରୁଛନ୍ତି, କିନ୍ତୁ ପ୍ରାୟତଃ ମୁଖ୍ୟ 150 ବର୍ଷ 200 ବର୍ଷ ହେଲାଣି ଏହି ପରମ୍ପରା ଆମର ଚାଲିଛି। ଏବେ ପ୍ରାୟତଃ ଇଏ 200 ବର୍ଷ ହେଲା ଚୌଧୁରୀ ପରିବାରରେ ଏ ପୂଜା ତାଙ୍କ ଘରୋଇ ପୂଜା ଥିଲା। କାଳକ୍ରମେ ଅଲିସା ବଜାର ପଡ଼ାବାସୀ ତାକୁ ହାତକୁ ନେଇକି ପୂଜା ମାଆଙ୍କର ପୂଜା କରି ଆସୁଛନ୍ତି। ଆଉ ଏଠାରେ ଭାଇଚାରାର ସହର ଯେଉଁ କହନ୍ତି ଭାଇଚାରାର ସହର, ସେ ସହର ଭିତରେ ଅଲିସା ବଜାରର ଗୋଟେ ନିଦର୍ଶନ ଅଛି। କ'ଣ ନା ଅଲିସା ବଜାରରେ ମାଆଙ୍କର ଯେତେବେଳେ ନବମୀ ଆପଣଙ୍କର ନନ୍ଦ ଉତ୍ସବ ହୁଏ, ଜନ୍ମାଷ୍ଟମୀ ହୁଏ, ସେ ସମୟରେ ନନ୍ଦ ଉତ୍ସବରେ ମାଆଙ୍କର ମାଟି ଆସେ ଓ ମାଟି ଆସି ସାରିଲା ପରେ ମୁସଲିମ ସମ୍ପ୍ରଦାୟର ଲୋକ ସେମାନେ ନଡ଼ା ଆଣନ୍ତି ଓ ସେ ନଡ଼ା ବନ୍ଧା ହୁଏ। ମାଆଙ୍କର ନଡ଼ା ଆସିଲେ ଆମେ କାରିଗରଙ୍କୁ କହୁ, ମୂର୍ତ୍ତି କାରିଗରଙ୍କୁ କହୁ, ସେ ମୂର୍ତ୍ତି କାରିଗର ଏଠାରେ ନଡ଼ା ବାନ୍ଧିବାକୁ ଆସନ୍ତି, ଯେଉଁଟାକି ଏ ପରମ୍ପରା ପ୍ରାୟତଃ ନିଆରା ପରମ୍ପରା କଟକ ସହରରେ। ଯେଉଁ ଭାଇଚାରା ସହର କହନ୍ତି କଟକ ସହର, ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ। ତାପରେ ବହୁତ ଜିନିଷ ଅଛି କଟକ ସହରରେ, ଯାହାକି ଏଠି ଅଲିସା ବଜାର ତାକୁ ଚାନ୍ଦି ମେଢ଼, ଆମର ଚାନ୍ଦି ମେଢ଼ 2000 ମସିହାରେ ଦିଲ୍ଲୀ ପ୍ରଗତି ମଇଦାନକୁ ଯାଇଥିଲା, ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ମେଳାରେ ଭାଗ ନେଇଥିଲା, ଓଡ଼ିଶାର ପ୍ରତିନିଧିତ୍ୱ କରୁଥିଲା ଓ ପୁରସ୍କୃତ ମଧ୍ୟ ହୋଇଥିଲା। ଯାହାକି ସେତେବେଳେ ତାରକସି କାମ, କଟକ ସହର ଯେଉଁ ନାଁ ବିଶ୍ୱରେ ଅଛି ତାରକସି କାମ, ସେ ତାରକସି କାମର ଜିନିଷ ଆପଣ ମେଢ଼ ଆମର ଯାଇଥିଲା ପ୍ରଗତି ମଇଦାନରେ ହୋଇଥିଲା 2000 ମସିହାରେ। ସିଏ ବି ମଧ୍ୟ ପୁରସ୍କୃତ ହୋଇଥିଲା ଏଇ ଅଲିସା ବଜାର ପୂଜା କମିଟି ତରଫରୁ ଯେଉଁ ମା ଭାରତ ମାତା ହୋଇଥିଲା, ସେଥିରେ ଚାନ୍ଦି ମେଢ଼ ଆପଣଙ୍କର ଲାଗିଥିଲା ଓ ପୁରସ୍କୃତ ହୋଇଥିଲା। ବିଶ୍ୱବାସୀ ଦେଖିଥିଲେ ତାରକସି କାମ କ'ଣ, କଟକ ସହରରୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରିକି ଆସିଥିଲା, ସେ ସେଥିରେ ପୁରସ୍କୃତ ହୋଇଥିଲା। ଆଉ ଅନ୍ୟାନ୍ୟ ବହୁତ ଜିନିଷ ଅଛି ଏଠି। ଭାଇଚାରାର ସବୁ ସହର କଟକ ସହର, ଏଠି ବହୁତ ମୁସଲିମ ସମ୍ପ୍ରଦାୟର ଲୋକ ଅଛନ୍ତି, ଯାହା ପୂଜା କମିଟିରେ ମୁସଲିମ ସମ୍ପ୍ରଦାୟର ଲୋକ ବି ଏଠାରେ ଭାଗ ନେଇକି ପୂଜା ସୁରୁଖୁରୁରେ କେମିତି ହେବ ସେ ବିଷୟ ସେମାନେ ସବୁଥିରେ ଦାୟିତ୍ୱ ନେଇକି କରିଥାନ୍ତି। କମ୍ପ୍ଲିଟ୍ ଆପଣଙ୍କର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏବେ କମ୍ପ୍ଲିଟ୍ ହେଇଗଲାଣି। ଆଉ ହୁଏନି, ଆଉ ଭସାଣି ଉତ୍ସବ ହୁଏ। ଭସାଣି ଉତ୍ସବରେ ଆମେ ବହୁ ମାତ୍ରାରେ ସବୁ ସମସ୍ତେ ଆବାଳ ସମସ୍ତେ ଯାଆନ୍ତି ମାଆଙ୍କ ସାଙ୍ଗରେ, ପାଣି କି ମା ଦେବୀଗଡ଼ା ଯେତେବେଳେ ଯାଆନ୍ତି ସମସ୍ତେ ଯାଆନ୍ତି। ସେଇଟା ଗୋଟେ ଓଡ଼ିଶା ବଜାରର ଭସାଣି ମାନେ ସମସ୍ତେ କଟକ ସହର ଜାଣେ ଯେ ଅଲିସା ବଜାର ଭସାଣି କ'ଣ, ସମସ୍ତେ ଯାଆନ୍ତି, ଆବାଳ ବୃଦ୍ଧ ସମସ୍ତେ ଯାଆନ୍ତି। ଆପଣଙ୍କର ଗୁରୁତ୍ୱ ହେଉଛି ଅଷ୍ଟମୀ ପୂଜା ହେଲେ ସନ୍ଧି ପୂଜା, ଆପଣଙ୍କ ଅପରାଜିତା ପୂଜା ହୁଏ, ଆଉ ଆପଣଙ୍କର ଦଶମୀରେ ଦହି ପଖାଳ ହୁଏ, ଆପଣ ବିଜୟ ଦଶମୀରେ ମା ବିସର୍ଜନ ହୁଅନ୍ତି, ବିସର୍ଜନ ସାରିକି ତା ପରଦିନ ଭସାଣି। ସକାଳୁ ଆମର ଭୋରୁ ଆମର ମେଢ଼ ବାହାରେ ଶିଶୁକର ରହେ, ଠାକୁରାଣୀ ଯାଆନ୍ତି ସାହି ବୁଲିବା ପାଇଁ। ଯେହେତୁ ବଡ଼ ସାହି, ସାହି ବୁଲିବା ପାଇଁ 3 ଘଣ୍ଟା 4 ଘଣ୍ଟା ସାହି ବୁଲିବା ପାଇଁ ଲାଗିଯାଏ। କାହିଁକିନା ମା ଯାଆନ୍ତି ପ୍ରତ୍ୟେକ ଦୁଆରକୁ ଯାଆନ୍ତି ଆଉ ସେଠି ଭୋଗ ଲାଗେ, ମାଆଙ୍କର ଆଳତି ହୁଏ, ତାପରେ ମା ଯାଇକି ଦେବୀଗଡ଼ା ମୁଖା ହୁଅନ୍ତି। ଶେଷରେ ଏତିକି କହିବି, କଟକ ପ୍ଲସ୍ ଚ୍ୟାନେଲ୍ ଯେଉଁ ନିଆରା ପରମ୍ପରା ସେ ଆରମ୍ଭ କରିଛି, ପ୍ରୟାସ ଆରମ୍ଭ କରିଛି କେମିତି କଟକ ସହରର ଭାଇଚାରା ବଜାୟ ରହିବ ଆଉ ସୁଦୃଢ଼ ହେବ କଟକ ଭାଇଚାରା, ସେ କଟକ ପ୍ଲସ୍ ଚ୍ୟାନେଲ୍ କର୍ମକର୍ତ୍ତାମାନଙ୍କୁ ବିଶେଷ ଶୁଭେଚ୍ଛା ଯେ ସେମାନେ ଯେଉଁ ପ୍ରୟାସ ରଖୁଛନ୍ତି ଏ ଭାଇଚାରାର ସହରରେ, ତାଙ୍କୁ ବହୁତ ପ୍ରଶଂସା ମୁଁ କରୁଛି ଓ ସମସ୍ତଙ୍କୁ ମୁଁ ନିବେଦନ କରୁଛି ତାକୁ ଦୃଢ଼ ମାତ୍ରାରେ ସାହାଯ୍ୟ କରନ୍ତୁ, ଯାହାଫଳରେ ଏ କଟକ ବ୍ଲକର ଯେଉଁ ଅଫିସର ଲୋକମାନେ ଅଛନ୍ତି।
ସେମାନେ ବହୁ ପରିଶ୍ରମ କରିକି କେମିତି ଭାଇଚାରାକୁ ବଜାୟ ରଖିବେ, ସେମାନେ ବହୁତ ପରିଶ୍ରମ କରୁଛନ୍ତି, ଯାହାଫଳରେ କି ସମସ୍ତେ ତାଙ୍କୁ ମୋର ନିବେଦନ, ସମସ୍ତେ କଟକ ବ୍ଲକର ଯେଉଁ ଅଫିସର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ସାହାଯ୍ୟ ସହାନୁଭୂତି କରିବେ।